ମେ ମାସ ଶେଷ ସପ୍ତାହରୁ ଆରମ୍ଭ ହେଉଛି କଲମା ଚାଲ ଅଭିଯାନ। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଏଭଳି ଆନ୍ଦୋଳନ ଡାକରା ଦିଆଯାଇଛି। ଏନେଇ ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର କର୍ମକର୍ତ୍ତା। ବର୍ତ୍ତମାନ କଲମା ବ୍ୟାରେଜର ସମସ୍ତ ଗେଟ୍ ବନ୍ଦ ହେବା ଦ୍ୱାରା ମହାନଦୀର ସଙ୍କଟ ଘନୀଭୂତ ହେବା ଲାଗିଛି। ଆଉ ଏହି ସଙ୍କଟରୁ ମହାନଦୀକୁ ରକ୍ଷା କରିବା ପାଇଁ କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲିବାର ଆବଶ୍ୟକତା ରହିଛି। ଏହା ସହିତ ଛତିଶଗଡ଼ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଏଭଳି ଆନ୍ଦୋଳନ ଡାକରା ଦିଆଯାଇଥିବା କହିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର କର୍ମକର୍ତ୍ତା।
ଆଉ ନୂଆ ପ୍ରସଙ୍ଗ ହେଉଛି ଆମେ କଲମା ଅଭିଯାନରେ ଯାଉଛୁ। ଆପଣ ଜାଣିଛନ୍ତି କଲମାରେ ଯେଉଁ 67ଟା ଗେଟ୍, ସବୁଗୁଡ଼ିକ ଗେଟ୍ ବନ୍ଦ ହେଇଯାଇଛି। ଆମେ ଯେଉଁ ମହାନଦୀ ବଞ୍ଚାଅ ଯାତ୍ରା ଆରମ୍ଭ କରିଥିଲୁ କଲମା ପାଖରୁ ପାରାଦ୍ୱୀପ ପର୍ଯ୍ୟନ୍ତ, ଆମେ ଦେଖିଥିଲୁ ସବୁଗୁଡ଼ିକ ଗେଟ୍ ବନ୍ଦ ଅଛି। ସେ ଗେଟ୍ ଗୁଡ଼ିକ ଖୋଲିବା ପାଇଁ ଦାବି ରଖିକି ଛତିଶଗଡ଼ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଆମେ କଲମା ଅଭିଯାନର ଡାକରା ଦେଉଛୁ ଏଇ ମାସ ଶେଷ ସପ୍ତାହ।